କଣ ଏକାଦଶୀରେ କିଛି ଖାଇବନି?
ଏକାଦଶୀରେ ଏତେ ଉପାସ ରହିକି ଏକାଦଶୀ ହେଇଗଲେ କେମିତି ହବ?
ଗୋଟେ ଜିନିଷ ଏକାଦଶୀ କଲେ କଣ ନିର୍ଜଳ ଉପାସ ସେମିତି ଦେହ ଖରାପ ହେଇଯିବ ନା?
ଗୋଟେ ବକ୍ତ ଖାଆନ୍ତି।
ଭଗବାନ କହିଛି କଣ ଆତ୍ମାକୁ ମାରିକି ଉପାସ ରଖିବ?
ମୋର ଆତ୍ମା ଟାଣୁନି। ଭଗବାନ ପାଖରେ 10 ଥର ହଜାର ଡାକିଲି, ଭଗବାନ ମତେ ଡାକେ ଡାକେ, ସେ ଜମା ଡାକୁନି।
ସେ ଭଗବାନଙ୍କ
ମୁଁ କଲେଜ ଟାଇମ୍ର ଫ୍ରେଣ୍ଡ, ସାଙ୍ଗ। କଲେଜରେ ଆମେ ବେଶୀ କଥାବାର୍ତ୍ତା ହଉନଥିଲୁ, ବଟ୍ ହଁ, କମ୍ପାଉଣ୍ଡ ଲାଇକ୍ ସ୍କ୍ୱାଟ୍ ଆଉ ଡେଡ୍ସ ଆମେ ଯେତେବେଳେ କରୁଛୁ, ବ୍ରିଥ୍ ଆଣ୍ଡ ବ୍ରେଥ୍ର ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ।
ତାପରେ ଆମେ କଥା ହେଲୁ ନା।
ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କ ପରିବାର ପ୍ରତ୍ୟେକ ସଦସ୍ୟଙ୍କୁ ଭଲରେ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳି କଳୁଷ ନାଶ କରନ୍ତୁ। ସତ୍ୟ ସନାତନ ଧର୍ମର ଜୟ ହଉ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହଉ। ଜଗନ୍ନାଥ ସଂସ୍କୃତିର ଜୟ ହଉ। ବର୍ତ୍ତମାନ ସମୟ ହେଇଯାଇଛି 3ଟା ବାଜିବାକୁ 5 ମିନିଟ୍ ଅଛି। ବର୍ତ୍ତମାନ ଡେଟ୍ରେ ନା ଯେବେଠୁ ସୁଟିଂ ସରିଛି, ମୁଁ ଟୋଟାଲ୍ ଖାଲି ଶୋଉଛି ଆଉ ନିଜକୁ ରେଷ୍ଟ ଦେଉଛି। ଖାଲି ଶୋଉଛି, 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 ତାପରେ ଉଠୁଛି, ଉଠୁଛି, ନିଜ କାମ ଗୁଡ଼ା କରୁଛି। ମୁଁ ଆପଣ ଯେମିତି କହିଥିଲି ଟ୍ରେଡ଼ିଂ ବିଷୟରେ ପଢ଼ିବି, ନୂଆ ଟ୍ରିକ୍ ବିଷୟରେ। ଟ୍ରେଡ଼ିଂ ତ ମୁଁ କରେ, ବଟ୍ ନୂଆ ଟ୍ରିକ୍ ବିଷୟରେ ପଢ଼ିବି, ପ୍ରାଇସ୍ ଆକ୍ସନ୍ସ ବିଷୟରେ ପଢ଼ିବି, କ୍ୟାଣ୍ଡେଲ୍ ଷ୍ଟିକ୍ସ ବିଷୟରେ ପଢ଼ିବି, ବଟ୍ ମୁଁ ପଢ଼ୁନି। ମୁଁ ବହୁତ କୋଢ଼ିଆ ହେଇଗଲିଣି, ମୋତେ ନିଜକୁ ଖରାପ ଲାଗୁଛି, ନିଜ କମିଟମେଣ୍ଟ ମୁଁ ବ୍ରେକ୍ କରୁଛି। ଏଇଟା କରିବା କଥା ନୁହଁ, ବଟ୍ it's okay, ଚଳିବ। ଏତେ ଦିନ ହେଲା କାମ କରି କରି ନିଜକୁ ଟିକେ ସ୍ପେସ୍ ଦରକାର। ତାପରେ ବର୍ତ୍ତମାନ ମୁଁ ଉଠି ଯାଇଛି। ଆଜି ହେଉଛି କ'ଣ ନା ଏକାଦଶୀ। ଏକାଦଶୀ, ମୁଁ ଏକାଦଶୀରେ ଲାଷ୍ଟ 3-4 ୱିକ୍ ହେଲା ସଂକଳ୍ପ ନେଇଥିଲି କି ଏକାଦଶୀ ଉପାସ କରିବି ଆଉ କିଛି ଖାଇବି ନାହିଁ। ଏକାଦଶୀ ଦିନ ଉପାସ ପୁରା। ତ ଲାଷ୍ଟ ଥରଟା ଉପାସ କରିଥିଲି। ଏଇଥର ଉପାସ ଯେହେତୁ କରିଛି, ମମି ମୋତେ କହିଲା କି ଧନ, ଟିକେ ଖାଇଦେ କ'ଣ। ମୁଁ ତାପରେ ମନା କରି ଖାଇବାକୁ। ମମି ମୋତେ ବୁଝେଇଲା କି ଏକାଦଶୀର କିଛି ତାର ନିୟମ ଅଛି, ସୂର୍ଯ୍ୟୋଦୟ ପୂର୍ବରୁ ଏହା କରିବାକୁ ପଡ଼ିବ, ସେୟା କରିବାକୁ ପଡ଼ିବ, ସଂକଳ୍ପ ନେଇକି କ'ଣ କରିବାକୁ ପଡ଼ିବ। ବଟ୍ ସେଇ ୱେରେ ମୁଁ କରୁନାହିଁ। ମୋତେ ନିଜକୁ ବି ଖରାପ ଲାଗୁଛି, ମୁଁ ଜାଣିନଥିଲି, କିନ୍ତୁ ମୁଁ ଉପାସ କରିବା ପାଇଁ ମନସ୍ଥ କରିଥିଲି। ତାପରେ ଯେତେବେଳେ ମନସ୍ଥ କରିଥିଲି, ଗୁଡି ବି ସେ ରିସର୍ଚ୍ଚ କଲା, କହିଲା ଭାଇ ଏଇଟା କରିକି କିଛି ଫାଇଦା ନାହିଁ। ମୋତେ କହିନି, ମମି କହିଲା କି ଏମିତି କରିକି କିଛି ଫାଇଦା ନାହିଁ, ଯଦି ଗୋଟେ ପ୍ରପର ୱେରେ ଆମେ ନ କରୁଛେ ଏକାଦଶୀ। ତ ପ୍ରତ୍ୟେକ ଜିନିଷର ଗୋଟେ ରାସ୍ତା ଥିବା ଦରକାର। ଭଗବାନଙ୍କୁ ପାଇବା ପାଇଁ ଗୋଟେ ରାସ୍ତା, ମୋକ୍ଷ ହେବା ପାଇଁ, ମୋକ୍ଷ ପାଇବା ପାଇଁ ଗୋଟେ ରାସ୍ତା ଅଛି, ପ୍ରକୃତ we ଗୋଟେ ଅଛି। ସେଇ ବାଟରେ ହିଁ ଆମକୁ ଯିବାକୁ ପଡ଼ିବ, ନିର୍ଦ୍ଧାରିତ ମାର୍ଗରେ ହିଁ ଯିବାକୁ ପଡ଼ିବ, ନହେଲେ ହେବ ନାହିଁ। ତ ସେଇଥିପାଇଁ ମୁଁ କ'ଣ ଡିସାଇଡ଼୍ କଲି, ମୋ ମନ ଡାକୁନି ଖାଇବା। ମମି କହିଲା ଖାଇଦେ, ମୋ ମନ କହୁଛି ନାଇଁ ଖାଇବିନି। ସବୁ ସେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କଥା, ଆଉ ମହାପ୍ରଭୁ ଯଦି ଦୋଷ ଦାସ ଦୋଷ କରିଥିବି ତାହେଲେ ମୋତେ କ୍ଷମା କରିବେ। ବର୍ତ୍ତମାନ କ'ଣ ହେଲା, ମୁଁ ଆସିକି ଗୁଡିକୁ ପଚାରିବି କେମିତି କ'ଣ ହୁଏ, ଆଉ ପର ଏକାଦଶୀରୁ ଆମେ ପ୍ରପର କରିବା। ବର୍ତ୍ତମାନ ପୁରୀ ବି ଯିବାକୁ ଇଚ୍ଛା ହେଉଛି, କିନ୍ତୁ କ'ଣ କରିବି, କିଛିଟା ରିଜନ୍ ଅଛି, ମୁଁ ପୁରୀ ଯାଇପାରୁନାହିଁ। ଯିବାକୁ ବି ଭାବିଥିଲି, ମମି କହିଲି ମମି ଚାଲିଯିବା, ଏକାଦଶୀ ଦର୍ଶନ କରିକି ଆସିବା। ଏବେ ବି ହେଇଛି ଦିନ 3ଟା ଦ୍ୱିପହର। ଗଲେ ସେମିତି କିଛି ନାହିଁ ଯେ ମନ୍ଦିର ଭିତରକୁ ଗଲେ ପୋଲିସ ପ୍ରଶାସନ ହିଁ ନେଇକି ଯାଆନ୍ତି, 6-7 ଜଣ ପୋଲିସ ନେଇକି ଯାଆନ୍ତି ମୋତେ ଭିତରକୁ, ଯେହେତୁ ଆମେ ପବ୍ଲିକ ଫିଗର, ସୋ ନେଇକି ଯାଆନ୍ତି ଭିତରକୁ। ଆଣ୍ଡ ଭିତରେ ବି ସେବକମାନେ ବହୁତ ଭଲ ପାଇବା ଦିଅନ୍ତି, ସ୍ନେହ ଦିଅନ୍ତି, ମହାପ୍ରଭୁଙ୍କ ପାଖକୁ ନେଇକି ଯାଆନ୍ତି। ବର୍ତ୍ତମାନ ତ ଇଚ୍ଛା ହେଉଛି ଯେତିକି ଯିବାକୁ ଇଚ୍ଛା ଅଛି, କିନ୍ତୁ ପରିସ୍ଥିତି ଏମିତି ଯେ ଯାଇ ହେଉନାହିଁ। ଆଉ କ'ଣ କରିବି, ଏବେ କିଛି କରିହେବନି। ମୁଁ ଜାଭେଦ ହବିବିଠୁ ନେଇଥିଲି ଆପଏଣ୍ଟମେଣ୍ଟ ଚୁଟି କାଟିବା ପାଇଁ, ଦାଢ଼ି କାଟିବା ପାଇଁ, ଟିକେ ଟ୍ରିମିଂ କରିକି ଆସିବା, କାହିଁକି ନା ଗୋଟେ ନୂଆ ପ୍ରୋଜେକ୍ଟ ଆରମ୍ଭ ହେଉଛି ଏଇ ଶୁକ୍ରବାର ଠାରୁ। ଆପଣମାନେ ମୋତେ ଆଉ ଥରେ ମଧ୍ୟ ଟିଭିରେ ଦେଖିପାରିବେ। ତ ସେଇଥିପାଇଁ ମୁଁ ବର୍ତ୍ତମାନ ଚାଲିଲି ଜାଭେଦ ହବିବ, ଦାଢ଼ି କାଟିଦେବା, ଚୁଟି କାଟିଦେବା, ତାପରେ ଆସିବା, ଗାଧେଇକି ଜିମ୍ ପଳେଇବା, ଜିମ୍ ଯିବା। ତାପରେ କାଲି ରନିଂ ବି କରିନି, ରନିଂ ବି କରିବା 5 କିଲୋମିଟର ଏଭ୍ରି ଡେ। ଆଉ ତାପରେ ଏକ୍ସରସାଇଜ, ଆଜି ସୋଲ୍ଡର କମ୍ପାଉଣ୍ଡ କରିବି। କାଲି ଡେଡଲିଫ୍ଟ ଅଲଗା ପ୍ରକାର ଥିଲା, ବିଶାଲ ସହିତ ଡେଡଲିଫ୍ଟ ମାରୁଥିଲି। Let's go to Javed Habib.
ବାବା,
ବିନା ପିଆଜ ହେଲେ କ'ଣ ହେଲା? ଏକାଦଶୀ ପରେ ଆଜି
ଏକାଦଶୀରେ କଣ ଏକାଦଶୀରେ କିଛି ଖାଇବନି?
ଏକାଦଶୀରେ ଏତେ ଉପାସ ରହିକି ଏକାଦଶୀ ହେଇଗଲେ କେମିତି ହବ?
ଗୋଟେ ଜିନିଷ ଖାଇବନି?
ସେଇଆ।
ଗୋଟେ ଜିନିଷ ଖାଇବ।
ବୁଢା ବୁଢୀ ମାନେ ସବୁ ଗୋଟେ ବକ୍ତ ଖାଉଥିଲେ ନା ଆଉ।
ଏକାଦଶୀ କ'ଣ ସବୁ ମୁଁ କରୁଛି? ଏକାଦଶୀ କେମିତି ଖାଇବି ଯେ?
ଆଉ ଏକାଦଶୀ କଲେ କଣ ନିର୍ଜଳ ଉପାସ ସେମିତି ଦେହ ଖରାପ ହେଇଯିବ ନା?
ଗୋଟେ ବକ୍ତ ଖାଆନ୍ତି।
ଭଗବାନ କହିଛି କଣ ଆତ୍ମାକୁ ମାରିକି ଉପାସ ରଖିବ? ଉପାସ ରଖ, କିଛି ଖାଇବ ନା ଆଉ।
ନାଇଁ, ଖିଆ ଖି କିଛି ନାହିଁ ନିଜ।
ଜୁସ୍ ହଉ, ପାଣି ହଉ, ଶୁଖିଲାରେ ସେମିତି ଏସିଡ୍ ହେଇକି ପେଟ ଖରାପ ହବ ନା ଆଉ।
ଗୋଟେ ବକ୍ତ
ନାଇଁ, ଆମକୁ ଭୋକିଲା ରହିବା କଥା, ଉପାସ କରିବା କଥା, ତମେ ବୁଝୁନ ବାବୁ।
ଉପାସ କରିବ ଯେ କଣ କେମିତି ଉପାସ କରିବ?
ସେ କରୁନି ଆଉ। ଉପାସ ରହିବ, ଉପାସ ଗୋଟେ ବକ୍ତ ଖାଆନ୍ତି, ଗୋଟେ ବକ୍ତ ଖାଇବ।
ଗୋଟେ ବକ୍ତ ଖାଇବ ନା ଆଉ, ଫଳମୂଳ ଖାଇବ ଏକାଦଶୀରେ ଆଉ।
ହଁ, ଜୁସ୍ ଫୁସ୍ ପିଇବ କି ଫଳମୂଳ ଖାଇବ କି କଣ କରିବ। I ଏମିତି ଏକାଦଶୀ।
ନାଇଁ ତ କ'ଣ ସତରେ ଏଇଟା କ'ଣ ଇଏ କ'ଣ ପୂର୍ବରୁ ସୂର୍ଯ୍ୟୋଦୟ ପୂର୍ବରୁ କରିବା କଥା?
ମୁଁ ଗୁଡିକି ଡାକିଦେଲି, ସେ କହିବ ତତେ।
ସେ କ'ଣ ଆସିବ?
ଗୁଡି, ଯୋଉ ଏକାଦଶୀର ମା ଟିକେ ଭାଇକି ବୁଝେଇଦେଲୁ।
ହସୁଛୁ କ'ଣ? ଏକାଦଶୀ
ମାନିଲେ ଶୁଣି ମେନ୍ ହେଲା ମାନିଲେ ନିଅ, ନ ମାନିଲେ ପଥର।
ହଁ, ଏକାଦଶୀ।
ଯାହା ଆତ୍ମା ଡାକୁଛି ସେଇ କରିକି ଖାଇବ, କିଛି ଅସୁବିଧା ନାହିଁ।
ସିଏ ମେନ୍।
ଭଗବାନ କହୁଛନ୍ତି ସବୁ ଖାଅ, ସମସ୍ତେ ସମର୍ପଣ କର।
ହଉ ଖାଇ। ଏଇ ଶୁଣ ମମି, ମୁଁ ଜାଭେଦ ହବିବ ଯାଇକି ଆସୁଛି। ଚୁଟି ଫୁଟି କାଟି, ଚୁଟି ଦାଢ଼ି କାଟିଦେବି ଚୁଟି।
ଆତ୍ମା ଯେତେବେଳେ ଯାହା ଡାକୁଛି ଖାଅ।
ସ୍ପଟ ଗୋଟେ ଧଳାଟେ।
ଏ ଯୋଉ ହେଇନଥିଲା କି ମୋର ଯୋଉ ଆକ୍ସିଡେଣ୍ଟ ହେଇ ସିରିଏଲରେ, ସେ କଣ ଅଠା ଲଗେଇ ଲଗେଇ ସେ ଦାଗ ଆଜି ପର୍ଯ୍ୟନ୍ତ ଯାଉନି।
ହଁ,
ସିରିଏଲ ଟାଇମରେ ଯୋଉ କରିଥିଲେ, ଗୋଟେ ମାଡ଼ ହେଇଯାଇଥିଲା।
ନାଇଁ, ତାକୁ ଇଏ କରିବୁ ନା।
ଇଏ ମୁଁ ଜାଭେଦ ଯାଇକି ଚୁଟି ଦାଢ଼ି କାଟିକି ଆସୁଛି।
ହୁଁ, ଆଜି ତ କାଟିବୁ କାଟି।
ମୁଁ ଚୁଟି ରଖିଲେ ଭଲ ଲାଗେ ନା ଚୁଟି କାଟିଲେ ଭଲ ଲାଗେ?
ନାଇଁ, ଚୁଟି ରଖିଲେ ଭଲ ଲାଗେ ମତେ।
Sure?
Sure.
Promise?
Promise.
ଯିବା, କାଟି ଦେଇକି ପଳେଇ ଆସିବା ଚୁଟି ଦାଢ଼ି। ତାପରେ ଶୁକ୍ରବାରଠୁ ଗୋଟେ ପ୍ରୋଜେକ୍ଟ ଆରମ୍ଭ ହେଉଛି, ଆପଣମାନେ ଦେଖିବେ। ଚାଲନ୍ତୁ ଦେଖନ୍ତୁ ଭିଡ଼ିଓ, ମଜା ଲାଗିବ। କଥା ଜାଣିଛନ୍ତି, ଯେତେବେଳେ ମୁଁ କ'ଣ ଇନଷ୍ଟାରେ ଦେଖୁଥିଲି, ଯେତେବେଳେ ଆପଣ ନିଜ କାର୍ ଭିତରକୁ ଏଣ୍ଟ୍ରି କରିବେ, ଯଦି କାର୍ଟା ଖରାରେ ଥୁଆ ହେଇଛି ତାହେଲେ କ'ଣ କରିବେ? ଡୋରଟା ଖୋଲିଦେବେ। ଡୋରଟା ଖୋଲିକି 10 ସେକେଣ୍ଡ ଏମିତି ବାହାରକୁ ମାନେ ଖୋଲିକି ରଖିବେ, ବାହାର ଏୟାରଟା ଭିତରକୁ ଯାଉ, ଭିତର ଯେଉଁ ଏୟାର ଅଛି ସେ ଭିତରଟା ଏୟାରଟା ବାହାରକୁ ବାହାରୁ। କାହିଁକିନା କ'ଣ ସେ ଏୟାରରେ ଏତେ କେମିକାଲ ହେରିକା ଥାଏ ଯେଉଁଟାକି that is cause of cancer। କାହିଁକିନା ଆମେ ଏଭ୍ରିଡେ କାର୍ ଚଲାଉଛୁ, ତ that can be cause of cancer। ତ ସେଇଥିପାଇଁ ଆପଣ ଟିକେ ଡୋରଟା ଖୋଲି ଦିଅନ୍ତୁ, 10 ସେକେଣ୍ଡ 20 ସେକେଣ୍ଡ ଖୋଲି ଦିଅନ୍ତୁ, ତାପରେ ସେ ବାସ୍ନାଟା ପଳେଇଲେ ତାପରେ get inside the car। ତ ଜିନିଷ ହେଲା ସେଇଆ, ମୁଁ ଇନଫର୍ମେସନଟା ପାଇଥିଲି ଇନଷ୍ଟାଗ୍ରାମରୁ, ତ ମୁଁ ଭାବିଲି ଆପଣମାନଙ୍କୁ ଦେଇଦେବି, କାହିଁକିନା ଆପଣମାନେ ହେଉଛନ୍ତି ମୋ ନିଜର। ମୁଁ ଆପଣମାନଙ୍କୁ ବହୁତ ଭଲ ପାଏ, ହୃଦୟରୁ ଭଲ ପାଏ। ଆପଣମାନେ ମୋର, ମୁଁ ଆମର କହୁଛି, ଆପଣମାନେ ମୋର, ମୁଁ ଆପଣମାନଙ୍କର। ଆମେ ସମସ୍ତେ ହେଉଛୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର। ଜଗନ୍ନାଥଙ୍କର ମାନେ ତ ଠିକ୍ କାମ ଆମେ କରିବା ନା, ଭୁଲ କାମ କରିବାନି ନା। ତ ସେଇଥିପାଇଁ ମୁଁ କହୁଛି ଆପଣମାନଙ୍କୁ, ଆପଣମାନେ କାର୍ ଭିତରେ ବସିବା ପୂର୍ବରୁ 10 ସେକେଣ୍ଡ 20 ସେକେଣ୍ଡ ଡୋରଟା ଖୋଲିଦେବେ। ଯଦି ଖରାରେ ଦିନ ସାରା ଥୁଆ ହେଇଛି କାର୍ଟା, ଖୋଲିଦେବେ, ଏୟାରଟା ପଳେଇବ, ତାପରେ ବସିବେ ଭିତରେ, ତାପରେ ଗାଡ଼ି ଚଲେଇକି ଆପଣ ଯୁଆଡ଼େ ଗମନ କରିବା କଥା ଆପଣଙ୍କ ବାହନକୁ ନେଇ ଗମନ କରିବେ। ତ ବର୍ତ୍ତମାନ ପରିସ୍ଥିତିରେ ଆମେ ଗମନ କରିବା ଜାଭେଦ ହବିବ। ଦେଖିବା କେମିତି ସେ ଚୁଟି କାଟୁଛନ୍ତି, କ'ଣ କରୁଛନ୍ତି, କେମିତି ଚୁଟି କାଟୁଛନ୍ତି। ମୋତେ ପଳେଇ ଆସିଛି କି ଏମିତିଆ ଚୁଟି କାଟିବ, ଏମିତି ଦାଢ଼ି କାଟିବ। ତ ନୂଆ ପ୍ରୋଜେକ୍ଟ ପାଇଁ I am very excited, so let's go to Javed Habib. ଆଜ୍ଞା, ଆମକୁ ଭୋକ ଲାଗିଲେ ତ ଆମେ ଖାଇବା ଖାଇଦେଉଛୁ, କିନ୍ତୁ ବାହନକୁ ବି ଖାଇବାର ଆବଶ୍ୟକତା ଅଛି। ମୋ ବାହନକୁ ଭୋକ ଲାଗିଲାଣି ପ୍ରବଳ, ତେଲ ନାହିଁ ତା ପାଖରେ, ତା ଖାଇବା ନାହିଁ। ବର୍ତ୍ତମାନ ପଳେଇ ଆସିଛି ପେଟ୍ରୋଲ ଟାଙ୍କି, ତେଲ ପକେଇଦେବା, ଟାଙ୍କି ଫୁଲ୍ କରିଦେବା, ତାପରେ ଉଡ଼ିଯିବା ଆମେ। ଜୟ ଜଗନ୍ନାଥ କହିଲି, ଭାଇ ଜଣେ ଭାରି ମନ ଦୁଃଖ କଲେ, ମୁଁ ଏତେ ଭଗବାନଙ୍କୁ ଭଲ ପାଉଛି କିନ୍ତୁ ଭଗବାନଙ୍କ ପାଖକୁ ଯାଇ ଦର୍ଶନ କରିପାରୁନି। ଭାଇ, କ'ଣଟା ଅସୁବିଧା ହେଲା, କାହିଁକି ଏମିତି ମନ ଦୁଃଖ କରି କହିଲେ? ମୁଁ କାହିଁ ଲାଜ ନାଇଁ, କାହିଁ ମନ ଦୁଃଖ କାହିଁ କଲେ?
ମୁଁ କିଛି କହିପାରିବିନି।
ଦିଅଙ୍କ ଉପରେ କାହିଁ ମନ ଖରାପଟା କଲେ?
ମୋର ଆତ୍ମା ଟାଣୁନି। ଭଗବାନ ପାଖରେ 10 ଥର ହଜାର ଡାକିଲି, ଭଗବାନ ମତେ ଡାକେ ଡାକେ, ସେ ଜମା ଡାକୁନି।
ସେ ଭଗବାନଙ୍କର
ଆଚ୍ଛା,
ସେଇପାଇଁ
ଭକ୍ତ ହେଇଥିଲେ ସିନା ଭଗବାନ ଟାଣିଥାନ୍ତେ, ଭଗବାନଙ୍କର ଭକ୍ତ ନାହିଁ ବା।
ଆରେ ଜଗନ୍ନାଥ ହଉଛି କାହାର କହିଲ? କଟା ହାତ ବଡ଼ ଲୋକିଆର ଠାକୁର, ଗରିବ ପାଇଁ ନାହିଁ।
ନା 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 ନା,
କିଏ କହିଲା ନାହିଁ?
ଆରେ ସେ ଜଗତନାଥ ଜଗନ୍ନାଥ,
ମହାପ୍ରଭୁ
ତୋ ପାଇଁ ଜଗନ୍ନାଥ,
ସେ କର୍ତ୍ତା କର୍ତ୍ତା ଦୈବ ବିଧାତା,
ମୋ ପାଇଁ ନାହିଁ ପରା। ମତେ ଡାକୁନି ମାନେ ମୋ ପାଇଁ ନାହିଁ
ନାଇଁ ଆଜ୍ଞା, ନାଇଁ, ସେମିତି ନୁହଁ।
ସବୁବେଳେ ସେ ଲାଇକ୍ ଆମ ପାଇଁ।
ଜମା। ତୁ
ମହାପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କର।
ମୋ ପାଇଁ ଜମା ନାହିଁ। ପ୍ରଭୁ କ୍ଷମା କର, ମୋ ପାଇଁ ଜମା ନାହିଁ।
ଆରେ ନା ନା, ସମସ୍ତଙ୍କର, ସେମିତି ମନ ଦୁଃଖ କରିବା କଥା ନୁହଁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ହଉଛନ୍ତି ସମସ୍ତଙ୍କର। ସେ ଟିକେ କପଟିଆ ଲୋକ, ମରିଯାଉ ତ ତାପରେ ଡାକିବ ପ୍ରଭୁ, ତାପରେ ଶୁଣିବ କ'ଣ ହେଲା କିରେ। ତ ଜିନିଷ ହେଲା ସେଇଆ, ଏମିତି ସବୁ କଥା କେହି ମନ ଦୁଃଖ କରନ୍ତୁନି, ମନ ଊଣା କରନ୍ତୁନି। ଜଗନ୍ନାଥ ସମସ୍ତଙ୍କର, ସମସ୍ତଙ୍କ ପାଇଁ କରି କରାଉ ଥାଏ ସେଇ, ତା ବିନୁ ଅନ୍ୟ ଗତି ନାହିଁ ପରା। ଟିକେ ମନ ଦୁଃଖରେ କିଏ କ'ଣ କହିଦେଲେ ସେଗୁଡ଼ା ସବୁ ଆମେ ମୁଣ୍ଡରେ ପୁରେଇବା କଥା ନୁହଁ, ମୁଣ୍ଡରେ ଧରିବା କଥା ନୁହଁ। ଏନିୱେଜ, କେହି ମନ ଦୁଃଖ କରନ୍ତୁନି। ମହାପ୍ରଭୁ ଯାହା କରୁଛନ୍ତି ଆପଣମାନଙ୍କ ପାଇଁ କରୁଛନ୍ତି, ଆପଣମାନଙ୍କ ଯୋଗୁଁ କରୁଛନ୍ତି। ଯଦି କିଛି ଖରାପ କରୁଛନ୍ତି ତାହେଲେ ଆମେ କିଛି ଭୁଲ କାମ କରିଥିବା, ତା ପାଇଁ ଆମକୁ ଖରାପ ଜିନିଷ ଦିଆହେଉଛି। ଯଦି ଆମ ପାଇଁ କିଛି ଭଲ ହେଉଛି ତାହେଲେ ଆମେ କିଛି ଭଲ କରିଛେ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭଲ କରୁଛନ୍ତି। ଆଉ ମନ ଦୁଃଖ କରିବେନି କି ଆମେ ଯାଇପାରୁନୁ, ଇଏ ହଉନୁ ସିଏ ହଉନୁ। ଜଗତ ଜଞ୍ଜାଳରେ ପଡ଼ିକି ଆମେ ସିନା ଯାଇପାରୁନୁ, କିନ୍ତୁ it's okay. ଜଗତ ଜଞ୍ଜାଳରେ ସିଏ ହିଁ ପକଉଛି, ତ ତା ପାଖକୁ ନ ଯାଇ ପାରିଲେ ଏଇଆ ନୁହଁ କି ଆମେ ତାକୁ ମନରେ ନ ଡାକିପାରିବା। ତ ମନରେ ଆମେ ବ୍ୟାକ୍ ଟୁ ବ୍ୟାକ୍ ଡେଲି ଡାକିପାରିବା, ପୂଜା କରିପାରିବା, ନାମ ଘୋଷିପାରିବା। ନାମ ଘୋଷିଲେ ସର୍ବସିଦ୍ଧି, ନ ପଡ଼େ ରୋଗ ଶୋକ ବ୍ୟାଧି। ତ ନାମ ନେଇପାରିବା। ତେଲ ପୁରା ଅଲଗା ପ୍ରକାର, ଟାଙ୍କି ଫୁଲ୍ ହବ ଆଜି। ଭାଇନାଙ୍କୁ ଗରମ ଲାଗୁଛି, ଭାଇନା ପୋଛାପୋଛି ହଉଛନ୍ତି। ବୋଉ ଲୋ କି ଗରମ। ତେଲ କେତେ ହେଇଛି? 179, 1800 ହେଇଗଲା। ଡେନ୍ସିଟି ଅଛି 750। ତେଲ ପ୍ରାଇସ୍ ଅଛି 103 ଟଙ୍କା। पहुंच गया अपन Javed Habib. Let's go inside Javed Habib. Javed Habib, CDS Sector 6. Let's go inside. Hi, Jai Jagannath. କ'ଣ କହିବି, ଇଏ ହେଉଛି ମୋ ସାଙ୍ଗ, ମୋ କଲେଜ ଟାଇମ୍ର ଫ୍ରେଣ୍ଡ।
ସାଙ୍ଗ କଲେଜରେ ଆମେ ବେଶୀ କଥାବାର୍ତ୍ତା ହଉନଥିଲୁ, ବଟ୍ ହଁ, ସେ ଯେତେବେଳେ ଦେଖିଲେ ସମସ୍ତେ, ନାଇଁ ଲୋ ଟିଭି, ଆରେ ଇଏ ବା ସେଇ ଯିଏ ଆମ ସାଙ୍ଗରେ ଆସୁଥିଲା ଆସୁଥିଲା ପଢୁଥିଲା।
ତାପରେ ଆମେ କଥା ହେଲୁ ନା?
ତ ମୁଁ ତା ଆଗରୁ ଜାଭେଦ ଭାଇ ଆସିଛି, ଦେଖା ହେଇଗଲା, କହୁଛି ବାହା ହବ ବୋଲି।
ନା ନା, ତା ଆଗରୁ ହେଲା, ଏତେ ବି ପରେ ନୁହଁ।
ବାହା ହେଲେ କ'ଣ ହବ? ବାହା ହ ନା, ବାହା ହ ନା, ବହୁତ ପଇସା କମା, ବଡ଼ ବଡ଼ ଗାଡ଼ିରେ ଖାଲି ବୁଲ। 5ଟା ଗାଡ଼ି ଡେଲି, ଅଡି ଗୋଟେ ଦିନ, BMW ଗୋଟେ ଦିନ, ମର୍ସିଡିଜ ଗୋଟେ ଦିନ, ମଷ୍ଟାଙ୍ଗ ଗୋଟେ ଦିନ, ଏମିତି ସବୁ ତଳେ ରଖି ବୁଲ ପୁରା।
ଆଚ୍ଛା, ତାପରେ?
ମିନି କୁପର ଗୋଟେ ଦିନ, ଏମିତି ସବୁ ରଖି ବୁଲ।
ଆଚ୍ଛା, ଠିକ ଅଛି, କରିବା।
ଖବର ତୋର ଭଲ ସବୁ ତ?
ହଁ, ବହୁତ ଭଲ। ତୁ କେମିତି ଅଛୁ?
ମୁଁ ଅଲଗା ପ୍ରକାର ଅଛି। କେତେ ସୁନ୍ଦର ନୁହଁ? Why so beautiful you are?
Pink ବାହାରୁ କ୍ୱାଲିଟି।
ଝିଅମାନେ ସବୁ ସୁନ୍ଦର ଆଜ୍ଞା। ପ୍ରତ୍ୟେକଟି ଝିଅମାନଙ୍କୁ ରେସ୍ପେକ୍ଟ କରିବା, ଆମେ ସମସ୍ତେ ପ୍ୟାମ୍ପର କରିବା ସମସ୍ତଙ୍କୁ, ସମସ୍ତଙ୍କୁ କଡଲ ନୁହଁ, ପ୍ୟାମ୍ପର ଖାଲି କରିବା।
ପ୍ୟାମ୍ପର ନ ରେସ୍ପେକ୍ଟ ଦବା।
ହଁ, we have to respect every single woman because we have mother, we have sister. So ଆଉ କ'ଣ କହୁଛୁ କହ? ଆଉ ସବୁ ଭଲ ତୋର ସବୁ ତ?
ଆଉ କଣ?
ହଉ ଠିକ୍ ଅଛି, ମୁଁ ତା ସାଙ୍ଗେ କଥା ହେଲି, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି।
ସବୁ ଭଲ।
ଟପିକଟା ସେ ମୋତେ ପଚାରିଲା, ସିଏ ଏକ୍ସରସାଇଜ କରୁଛି, ଲାଇକ୍ ଡେଡ୍ ଲିଫ୍ଟ କରୁଛି, ସ୍କ୍ୱାଟ୍ କରୁଛି, ବଟ୍ ଗୋଟେ ଟାଇମ୍ରେ ତଳକୁ ପଳଉ when ହଁ ଡେପ୍ଥକୁ ଯାଉଛୁ, କିନ୍ତୁ ଉଠିଲା ବେଳକୁ ଉଠି ପାରୁନୁ, ଆଉ ଡେଡ୍ ଲିଫ୍ଟରେ ବି ତୁ ନେଇପାରୁନୁ, ତୋର ପେନ୍ ହେଉଛି ସ୍ପାଇନ୍ରେ ଆଉ ସ୍କାପୁଲାରେ,
ଡେପ୍ଥକୁ, ହଁ, ଡେପ୍ଥକୁ ଯାଇକି ଉଠିଲା ବେଳକୁ ଇସ୍ୟୁ ହଉଛି। ହଁ, ସୁମୋ ଡେଡଲିଫ୍ଟଟା ବହୁତ ଭଲ ହଉଛି, ବଟ୍ ହଁ।
କିନ୍ତୁ କନଭେନସନାଲ ବେଳେ ପ୍ରୋବ୍ଲେମ୍ ହେଉଛି। ତ let me tell you something, so let me tell you all the reality is when we people are doing compound like squat ଆଉ deads ଆମେ ଯେତେବେଳେ କରୁଛୁ, ବ୍ରିଥ୍ ଆଣ୍ଡ ବ୍ରେସ୍ର ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ।
Okay.
Breathe କରିବା ଆଉ ଆବଡୋମିନେ ତାକୁ ବ୍ରେସ୍ କରିବାର ଅଛି। ତ ସେଇଥିପାଇଁ ଆମେ ୟୁଜ୍ କରୁ ୱେଟ୍ ଲିଫ୍ଟିଂ ବେଲ୍ଟ।
Okay. Okay.
ବ୍ରେସିଂରେ ସେଇଟା ସୁବିଧା ହେବ। ବ୍ରିଥ୍ ଆଣ୍ଡ ବ୍ରେସ୍ରେ ହିଁ ସବୁ କମ୍ପାଉଣ୍ଡ ହେଇଥାଏ। ଯଦି ବ୍ରିଥ୍ କରିକି ବସିଲୁ, ସେଇ ବ୍ରିଥ୍ ଆଣ୍ଡ ବ୍ରେସ୍ କରିକି ବସିଲୁ, ସେଇ ବ୍ରେସ୍ରେ ହିଁ ଉପରକୁ ଉଠିବାର ଅଛି, ତାପରେ ଯାଇକି ଏକ୍ସେଲ୍ କରିବାକୁ ପଡ଼ିବ।
Okay.
ତ this is a technique. ତ ଏଇଟା କେମିତି କ'ଣ କରନ୍ତି, ମୁଁ ତ ଗୋଟେ ସ୍କ୍ୱାଟ୍ ୟୁନିଭର୍ସିଟି ଗୋଟେ ଅଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍, ତାର ଏଥିରେ ଭଲ ଭଲ ଭିଡ଼ିଓଜ୍ ଅଛି।
Okay.
ସେ ଭିଡ଼ିଓ ମୁଁ ତୋତେ ପଠେଇଦେବି, ଆଉ ମୁଁ ଆପଣମାନଙ୍କୁ ବି ସେ ତଳ ଲିଙ୍କରେ ଦେଇଦେବି। ସେଇ ଭିଡ଼ିଓଟାକୁ ଆପଣ ଦେଖନ୍ତୁ, ଜାଣିପାରିବେ କେମିତି ବ୍ରିଥ୍ କରିବାର ଅଛି, କେମିତି ବ୍ରେସ୍ କରିବାର ଅଛି, ଆଣ୍ଡ ସବୁ form, how to deadlift, conventional deadlift କଲାବେଳେ ଷ୍ଟାନ୍ସ କେତେ ରହିବ, ସୋଲ୍ଡର ୱିଡ୍ଥ ରହିବ ନା ତାଠୁ କମ୍ ରହିବ, ଗ୍ରିପ୍ କେମିତି ରହିବ, ସ୍କାପୁଲା ଲକ୍ କେମିତି ହେବ, ବ୍ରିଥ୍ ବ୍ରେସ୍ କେମିତି କରାହେବ। It's all about knowledge ଆଉ ସାଇନ୍ସ। ମୁଁ ତ ଦେଇଦେବି, ସେଗୁଡ଼ା ତୁ ଫଲୋ କରିବୁ।
Thank you.
ଆପଣମାନେ ବି ସେଟା ଫଲୋ କରନ୍ତୁ, ମୁଁ ତଳେ ଲିଙ୍କ ଦେଇଦେବି। ଚୁଟି ଫୁଟି କାଟିଲା ପରେ କ'ଣ ଆଉଟପୁଟ୍ ଗୋଟେ ଏମିତି ବାହାରିଛି, ଅଲଗା ପ୍ରକାର ଦେଖାଯାଉଛି। ଆପଣମାନେ କମେଣ୍ଟ ମଧ୍ୟ କରିବେ କେମିତି ଲାଗୁଛି, କ'ଣ ଲାଗୁଛି। ଟୋଟାଲ ଏବେ ପଳେଇବା କୁଆଡ଼େ? ଟୋଟାଲ ଆମେ ଜିମ୍ ପଳେଇବା। ଜିମ୍ ସାରିଲା ପରେ ଆଜି ରନିଂ ବି କରିବା, କାହିଁକିନା କାଲି ରନିଂ କରାନି। 2 ଦିନ ହେଲା କନସିଷ୍ଟାଣ୍ଟଲି ରନିଂ ଚାଲିଥିଲା। କାଲି ହେଇପାରିନଥିଲା, ତା ପୂର୍ବଦିନ ରନିଂ ହେଇପାରିନଥିଲା, ତା ପୂର୍ବ 2 ଦିନ କନସିଷ୍ଟାଣ୍ଟଲି ଚାଲିଥିଲା। Let's go to gym. ଘରକୁ ଯାଇ ଟିକେ ଫ୍ରେଶ୍ ହେଇକି ପଳେଇବା gym. This exercise is known as push press. This for anterior part of shoulder. Shoulder ତିନିଟା part ଥାଏ, anterior delt, lateral delt and posterior delt. ତ ଏଇଟା push press compound movement, pure compound. So ଏଥିରେ ଆମେ ହିଟ୍ କରୁ anterior part of delt. ଭିଡ଼ିଓକୁ ଦେଖନ୍ତୁ, ମଜା ଲାଗିବ। It was 30. Again, this exercise is known as overhead shoulder press. ଏଇଟା ବି anterior part of shoulder କୁ target କରେ। ତ ଏମିତି ଥିଲା ଏକ୍ସରସାଇଜ ଆଜି। I was doing shoulder muscle, shoulder ଆଜି କରୁଥିଲି। ଏଇଭଳିଆ ଥିଲା ଏକ୍ସରସାଇଜ ସେସନ। ଆଉ ଭାବୁଛି ଆପଣଙ୍କ ଲାଇଫରେ କିଛି ଭ୍ୟାଲ୍ୟୁ ନିଶ୍ଚିତ ଭାବରେ ଆଡ୍ ହେଇଥିବ। ଯଦି ଭ୍ୟାଲ୍ୟୁ ଆଡ୍ ହଉଛି, ଶିଖିବାକୁ ମିଳୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରନ୍ତୁ। ଆଜି ହେଉଛି ଏକାଦଶୀ। ଗୁଡି ମୋତେ କହିଲା, ଏଗୁଡ଼ା ତୁ ସେଜ ଛାଡ଼ିନୁ, ଲେଟ୍ରେ ଉଠିଲୁ, ଏଗୁଡ଼ା ଏକାଦଶୀ ଏମିତି କ'ଣ ହୁଏ? ଏମିତି ହୁଏନି। କିନ୍ତୁ ମନରେ ପ୍ରଭୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଅଛନ୍ତି। ଯଦି କିଛି ଭୁଲ ହେଇଥିବ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ମୋତେ କ୍ଷମା କରିବେ, ଦାସ ଦୋଷ ଧରିବେନି। ମୁଁ ଦୀନ ଅକିଞ୍ଚନ, ଜାଣେ ନା ପୂଜା ବିଧାନ, ତ ସେଥିପାଇଁ ମହାପ୍ରଭୁ କ୍ଷମା କରିବେ। ତ ବର୍ତ୍ତମାନ କ'ଣ ହେଇଛି କି ସୋମୁ ବୋଲି ଗୋଟେ ପିଲାଟେ ଅଛି, ସିଏ ଜିମ୍ରେ ସଦାବେଳେ ଦେଖା ହୁଏ। ଆଜି ଡାକିଛି ତାଙ୍କ ଭଉଣୀଙ୍କ ବାହାଘର, ତ ମୋତେ ବିଶାଲ ଏବେ ମନେ ପକେଇଲା। ତ ତାର ମୁଣ୍ଡ ଫୁଣ୍ଡ ବୁଲେଇ ହେଉଛି, କହୁଛି ମୁଁ ଯିବିନି। ମୁଁ କହିଲା ତମେ ନଗଲେ ମୁଁ ଏକୁଟିଆ ଯିବି କେମିତି? ତାପରେ ତାକୁ ନେଇକି ପୁଣି ଯିବା ଟିକେ ସେଠିକି, ସେଇଠିକି ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ, ତାପରେ ଭିଡ଼ିଓଟାକୁ ଏଣ୍ଡ କରିବା। ତାହେଲେ ଏବେ ଘରକୁ ପଳେଇବା, ଫ୍ରେଶ୍ ହେଇକି ବାହାରିବା। ଆଜ୍ଞା ବର୍ତ୍ତମାନର ସମୟ ହେଉଛି 9ଟା ବାଜି 10ଟା ବାଜି କରି 29 ମିନିଟ୍। ମୁଁ ଏତେ ଲେଟ୍ କ'ଣ ପାଇଁ ହେଲା? ଗୋଟେ ବାହାଘର ଏତେ ଲେଟ୍ରେ ଯାଆନ୍ତି? ଏ ବିଶାଲକୁ କହିଲି ଜଲ୍ଦି ଆସିବା ପାଇଁ, ସେ ଲେଟ୍ରେ ଆସିକି ପହଞ୍ଚିଲା। ତାପରେ ବି ଆମ ପାଖରେ ଲଫାଫା ନାହିଁ ଯେଉଁଥିରେ ପଇସା ପୂରେଇକି ଦିଆଯାଏ, ତ ସେଇଟା ଆଣିବାକୁ ଯାଇଛି, ସେ ଆଣିବ, ତାପରେ ଯାଇକି ଯିବୁ ଆମେ। ଏମିତି ସବୁ କଥା। କ'ଣ ପାଇଁ ସେ ଟାୟାର୍ଡ ହେଇଯାଇଥିଲା ଆଜି। କାଲି ଅଙ୍କଲ ଆଣ୍ଟିଙ୍କର ଆନିଭର୍ସରୀ ଥିଲା, ଆଜି ତାଙ୍କୁ ନେଇକି ଯାଇଥିଲା ସେ ବାର୍ବିକ୍ୟୁ ନେସନ୍, ତ ସେଇଥିପାଇଁ ଟିକେ ସେ ଟାୟାର୍ଡ ହେଇଯାଇଛି। ତ ଆମେ ବୁଝିବା ଦରକାର କ'ଣ ଅସୁବିଧା କ'ଣ ନାହିଁ। ତ ଏଇଟା ବିଶାଲ କ'ଣ କରୁଛି ନା ଲିଫାଫାରେ ଅଠାଟା ମାରୁଛି, କାହିଁକି ନା ବାହାଘରେ କ'ଣ କରନ୍ତି ନା ଦୁଷ୍ଟ ଛୁଆମାନେ ପଇସା ପତ୍ର କାଢିକି ନେଇଯାଆନ୍ତି, ହଁ କି ନାହିଁ? କାଢିକି ନେଇଯାଆନ୍ତି। ସେଇଥିପାଇଁ ଲଫାଫାରେ ଏଇଠି ଅଠାଟା ମରା ହେଲେ ଟୋଟାଲ ପଇସାଟା ସେଫ୍ ହେଇକି ସେଫଲି ରହିବ, ଆଉ ଯାହାଙ୍କ ପାଖକୁ ଯାଉଛି ଶାଗୁନଟା ତାଙ୍କ ପାଖରେ ଯାଇକି ପହଞ୍ଚି ପାରିବ। ଆଜି ଯୋଉ ଯାଇକି ତମେ ବାର୍ବିକ୍ୟୁ ନେସନଟା ଏକୁଟିଆ ଅଙ୍କଲ ଆଣ୍ଟିଙ୍କୁ ନେଇକି ଖାଇଦେଇକି ପଳେଇ ଆସିଲ,
ଇନଷ୍ଟାଗ୍ରାମରେ ଗୋଟେ ପୋଷ୍ଟ ହେଇଛି ଦେଖ।
କଣଟା ପୋଷ୍ଟ କରିଛ? ଖାଇବାଟା ଦି ଜମା ମତେ ଦେଖାଅନି ତମେ।
ଖାଇବା ନୁହଁ, ଦେଖ ଭଲ ପୋଷ୍ଟ ଗୋଟେ ହେଇଛି ମୋ ଇନଷ୍ଟାଗ୍ରାମରେ ସବୁଠୁ ବେଷ୍ଟ ପୋଷ୍ଟ।
କଣ ପୋଷ୍ଟ କରିଛ? କୋଉଟା ଆଜିର?
ଦେଖ।
ଦେଖୁଛି କଣ ପୋଷ୍ଟ କରିଛି, ଦେଖିବା, ଦେଖିକି କହୁଛି ଆପଣଙ୍କୁ।